ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜିର ଆଉ ଗୋଟେ ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ହଜବେଣ୍ଡ ଫୋନ୍ ଧରିକି ଭିଡ଼ିଓ ବନାଉଛନ୍ତି, ମୁଁ ତ ଖାଲି ଆସି ଚାଲି ଯାଉଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଛି ଯାତ୍ରାରେ। ତ ଆମ ଗାଁ ପାଖରେ ଯାତ୍ରା ହେଉଛି। ଚାଲ ଏବେ ମୁଣ୍ଡିଆ ଉପରକୁ ଯାଇ ପ୍ରଭୁଙ୍କ ଦର୍ଶନ କରି ଆସିବା। ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲା ନୋତର ଆଦର୍ଶ ମହାବିଦ୍ୟାଳୟ ପାଖରେ ଅବସ୍ଥିତ। ତ ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତ ଏଠି ପ୍ରଭୁଙ୍କ ମାନସିକ ଯାହା ବି କଲେ ମାନସିକ ସମ୍ପୂର୍ଣ୍ଣ ହୁଏ। ଏଠି ଏବେକା ଯାତ୍ରା ଚାଲିଛି। ଏଇ କାର୍ତ୍ତିକ ମାସ 3 4 ଦିନ ଧରିକି ଆମ ଏ ଯାତ୍ରା ଚାଲି ରହୁଛି। ତ ଆପଣମାନେ ଆସନ୍ତୁ, ମୁଁ ବି ତ ଯାତ୍ରାକୁ ବୁଲି ଆସିଛି। ତ ଆପଣମାନେ ଆସନ୍ତୁ, ଯାତ୍ରା ବୁଲିକି ଯାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଉ ଅଛି, ଆପଣମାନଙ୍କୁ ଦେଖାଉଛି ସବୁ କ୍ୟାଚଅପ୍ କରିକି ତଳକୁ ଯାଇକି ଆପଣମାନଙ୍କୁ ବି ଦେଖେଇବି। ପ୍ରଭୁଙ୍କୁ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଥରଟେ ଆସିକି ଆମର ଏଇ ଜାଗା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଚାଲ ଏବେ ତଳକୁ ଆମେ ଯିବା, ତଳେ ଯାଇ ଯାତ୍ରାର ମଜା ନେବା। ତ ଆମେ ଏବେ ତଳକୁ ଆସିପାରୁ। ଦେଖନ୍ତୁ, ଆମର ଏଠି ଆମ ସବସ୍କ୍ରାଇବ୍ ଜଣେ ଦେଖା ହେଇଗଲେ, ତ ଦେଖିକି ବହୁତ ଖୁସି ଲାଗିଲା। ତ ଚାଲ, ବହୁତ ଜୋରେ ଭୋକ କଲାଣି, ତ ଚାଲ ଦେଖି ଆସିବା କେଉଁ ଦୋକାନୀ କ'ଣ କ'ଣ ବିକା ହେଉଛି। ସେଇ ଭିତରେ ଆମେ କିଛି ଖାଇ ନେବା ବି। ଏଠି ତ ଚିକେନ୍ ଘୁଗୁନି, ସେଠି ବି ଟିକେ ଖାଇ ନେବା। ତ ଚାଲ ଏବେ ଆଗକୁ ଯିବା। ତ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆପଣମାନେ ଏଇ ଜାଗାକୁ କିଏ କିଏ ଆସିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଯାତ୍ରାରେ ତ ଆମେ ବୁଲି ସାରିଲେଣି, ଚାଲ ଟିକେ ଯାତ୍ରା ଆଡ଼େ ଯିବା। ଯାତ୍ରା ଆଡ଼େ ଯାଇକି ସେ କାଳ୍ପନିକ ଯାତ୍ରା ଟିକେ ଆମେ କିଛି ଦେଖି ଆସିବା। ଏବେ ତ ସେଇ ଜିନିଷ ଆଉ ନାହିଁ, କିନ୍ତୁ ଏଠିକା ଏଇଠି ହେଉଛି, ତ ଦେଖିକି ବି ବହୁତ ଖୁସି ଲାଗିଲା। ଏପଟେ ଆସି ମୁଁ ଖାଇବା ଦୋକାନରେ ବୁଲି ସାରିଲି। ମୋ ପେଟ ତ ବହୁତ ଜୋରେ ଭୋକ କଲାଣି, ତ ଚାଲ କିଛି ଖାଇ ନେବା। ଏଠି ଦୋସା କରାହେଉଛି, ଦୋସା ଟିକେ ଖାଇ ନେବା। ସେପଟେ ଗଲେ ଆଉ କିଛି ଖାଇ ନେବା। ତ ପିଲାମାନେ ବି ସେପଟେ ବୁଲୁଛନ୍ତି, ମୁଁ ଏପଟେ ଆସିଛି ଆପଣମାନଙ୍କୁ ପୁରା କ୍ୟାଚଅପ୍ କରିକି ଦେଖାଇବା ପାଇଁ। ତ ପିଲାମାନେ ବି ସେପଟେ ତାଙ୍କର ବୁଲିବାରେ ଖାଇବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ନିହାତି ଆସନ୍ତୁ ଏଇ ଜାଗାକୁ। ଏବେ ଯାତ୍ରା 4 ଦିନ ହେଉଛି, ତ ବୁଲାବୁଲି କରିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
କାହିଁ ପାଇଁ ପୁତ୍ର ମୋର ପଠାଇଲ ସମର? କାହିଁ ପାଇଁ, କାହିଁ ପାଇଁ ସ୍ୱାମୀ ମୋର ମଙ୍ଗଳ କଲ୍ୟାଣ କରିବାକୁ ପଠାଇଲ ସମର?
ନ ଶୁଣିବି ତୋର ହିତ ଉପଦେଶ।
ଗୁରୁଜୀ ତ ଆପଣମାନଙ୍କୁ ସବୁ କିଛି ଦେଖେଇଲେ, ଆଉ ରହିଲା ବାକି ଆପଣମାନେ ଦେଖିବେ। ଆଉ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଆସନ୍ତୁ, ଯାତ୍ରା ସରି ସରିଯିବ, ଡେରି କରନ୍ତୁନି। ମୁଁ ତ ଏବେ ଘରକୁ ଯିବାକୁ ବାହାରିଛି। ଘରକୁ ଯିବା ଭିତରେ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ଉଇ ବୋପା, ମୁଁ ତ ଆଜି ବଳି ପଡ଼ିଗଲି ଭାଇ। ହଁ, ସେମାନେ କହିଲେ ଚିକେନ୍ ଘୁଗୁନି ଖାଇବା ପାଇଁ। ମୁଁ ତ ଆସି ଭାଇନାଙ୍କୁ ଅର୍ଡ଼ର ଦେଇଦେଲି, ସେ 7 ଠୁଙ୍ଗା ଫଟାଫଟ ବାଢ଼ିଦେଲେ। ଚାଲନ୍ତୁ ଚାଲନ୍ତୁ, ଚିକେନ୍ ଘୁଗୁନି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ତ ସାଙ୍ଗମାନେ, ସେମାନେ ଏବେ ଖାଇବାରେ ପୁରା ବ୍ୟସ୍ତ। ହଉ ଛାଡ଼, ଯାହା ତ ହେଇଗଲା ହେଇଗଲା। ତ ଚାଲ, ଏବେ ଆମେ ବ୍ଲଗ୍କୁ ଏଠି ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ।